ମୁଁ କୋର୍ଟରୁ କାମ ସାରିକି ମୋ ସ୍ୱାମୀଙ୍କ ସହିତ ଫେରିବା ସମୟରେ ତିନି ଜଣ ଯୁବକ, ସେଥିରୁ ଜଣେ ଯୁବକ ମୋର ଦେହରେ ହାତ ଦେଲା। ମୋ ସ୍ୱାମୀଙ୍କୁ କହିଲି, ବାଇକ୍ ଟିକେ ରଖନ୍ତୁ, ମୁଁ ହାତ ମାରୁଛି, କିଏ ଦେଖିବା। ସେତିକି ସମୟରେ ସେ ବାଇକ୍ ରଖିଲେ। ବାଇକ୍ ରଖିବା ପରେ କିଏ ମୁଁ ଆଇଡେଣ୍ଟିଫାଇ କଲି, ଦେଖିଲି ସେ ଲୋକ। ଅନ୍ୟ କଣ ପାଇଁ ହାତ ମାରିଲୁ ପଚାରିଲା ବେଳକୁ ସେ କହିଲା, ଝିଅ ପିଲା ବୋଲି ଦେହରେ ହାତ ମାରିବାକୁ ମନା କି? ଅନ୍ୟ ଜଣେ କହିଲା। କହିକି ମୋ ସ୍ୱାମୀକୁ ମାରିବା ଷ୍ଟାର୍ଟ କଲା। ମୁଁ ଯେତେବେଳେ ଅପୋଜ କଲି, ସେ ମତେ ମୁହଁକୁ ମାରିଲା, ମୁହଁକୁ, ଛାତିକି, କାନକୁ ବହୁତ ଜୋର ମାରିଛି। ତାପରେ ସ୍ୱାମୀ, ମୁଁ ଛଡେଇବା ପରେ ସ୍ୱାମୀକୁ କଣ୍ଟିନ୍ୟୁ ମାରି ଚାଲିଲା। ମୁଁ ମୋର ଓକିଲ ଭାଇମାନଙ୍କୁ ସାଙ୍ଗେ ସାଙ୍ଗେ ସେ ଭିତରେ କଲ୍ କଲି। କଲ୍ କଲେ ସମସ୍ତେ ଆସିଲେ, ତାକୁ ଧରିଲେ, ନେଇକି ଆସିଲେ। ସେତିକି ଭିତରେ ସେ ଖସି ଯିବାକୁ ଟ୍ରାଏ କଲା। ଅନ୍ୟ ଦୁଇ ଜଣ କିନ୍ତୁ ଖସି ଯାଇଛନ୍ତି। ମୁଁ ଚାହୁଁଛି ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି।
ମୋ ମିସେସ୍ ଅଛନ୍ତି ବ୍ରହ୍ମପୁର କୋର୍ଟରେ ଆଡଭୋକେଟ୍। ତାଙ୍କର କୋର୍ଟ କାମ ସରିଲା ପରେ ଆମେ ଘରକୁ ଫେରୁଥିଲୁ। ଠିକ କୋର୍ଟପେଟା ଛକ କ୍ରସ୍ କରିବା ପାଇଁ ଆମେ ଗାଡ଼ିଟା ଯେତେବେଳେ ସ୍ଲୋ କଲୁ, ତିନି ଜଣ ପିଲା, ପ୍ରାୟ ଯୁବକ ସେମାନେ, ତା ଭିତରୁ ଜଣେ ହାଫ ପ୍ୟାଣ୍ଟ ପିନ୍ଧିଛି, ସେ ମୋ ସ୍ତ୍ରୀଙ୍କର ପଛପଟୁ ହାତ ମାରିଲା। ପଛପଟୁ ହାତ ମାରିବାରୁ ମିସେସ୍ କହିଲେ, ଗାଡ଼ି ରଖିଲେ, ସେ ଲୋକଟା କାହିଁକି ହାତ ମାରିଲା? ଆମେ ଯେତେବେଳେ ଗାଡ଼ି ରଖିଲୁ, ଗାଡ଼ି ରଖିଲୁ, ସେ ପଚାରିଲେ, କାହିଁକି ଦେହରେ ହାତ ମାରିଲା? ପଚାରିବାରୁ ସେ ଅସଭ୍ୟ ଭାଷାରେ, ଯୋଉ ଯାହାକୁ ପୋଲିସ ବର୍ତ୍ତମାନ ହେଫାଜତକୁ ନେଇଛନ୍ତି, ସେ କହିଲା ଯେ ଝିଅ ପିଲା ବୋଲି କଣ ହାତ ମାରିବାକୁ ମନା କି? ଏ ପ୍ରକାର ୱାର୍ଡ ଯେତେବେଳେ କହିଲେ, ମୁଁ ଗାଡ଼ିଟା ଷ୍ଟାଣ୍ଡ ମାରିଲି। ମୁଁ ଗାଡ଼ି ଷ୍ଟାଣ୍ଡ ମାରିବାର ଦେଖିଲି ସେ ମୋର କଲରକୁ ଧରିକି, କଲର ସାର୍ଟ ବି ଚିରି ଦେଇଛନ୍ତି, କଲରକୁ ଧରିକି ମତେ ବାଡ଼େଇଲା। ମତେ ବାଡ଼େଇବାରୁ ମିସେସ୍ ଅପୋଜ କଲେ। ଅପୋଜ କରିବାରୁ ସିଏ ମିସେସ୍ଙ୍କ ମୁହଁକୁ ମୁଥ ଆଉ ଛାତି ମଧ୍ୟ ମୁଥ ମାରିଛି। ଏତିକି ଭିତରେ ଆଉ ଯୋଉ ଦିଟା ପିଲା ଥିଲେ, ସେମାନେ ସେଠୁ ଦୌଡ଼ିକି ପଳେଇଲେ। ଆଉ ତାପରେ ପରେ ଆମର ଓକିଲ ଭାଇ ଜଣେ ଯାଉଥିଲେ, ସେ ଗାଡ଼ି ରଖିଲେ। ଗାଡ଼ି ରଖିକିରି ଅନ୍ୟ ଓକିଲମାନଙ୍କୁ ଫୋନ କଲେ। ଫୋନ କରିବା ଭିତରେ ତାପରେ ପୋଲିସ ଆସିକିରି ସେ ଲୋକକୁ ସାଙ୍ଗେ ସାଙ୍ଗେ within 5 to 6 minute ଏସବୁ ଘଟଣା ଘଟିଗଲା। ପୋଲିସ ଆସିକି ତାକୁ ସାଙ୍ଗେ ସାଙ୍ଗେ ଆଣିକିରି ଥାନାରେ ରଖିଛନ୍ତି।